କଟକରେ ଶତାଧିକ ଆଶାୟୀ ପ୍ରତିବାଦ କରିଛନ୍ତି। ପଣ୍ଡିତ ବିଶ୍ୱନାଥ ପାଠାଗାର ସମ୍ମୁଖରେ 300ରୁ ଅଧିକ ଆଶାୟୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଶାୟୀ ପିଲାଙ୍କର କହିବା କଥା, କେବଳ ଏହି ଗୋଟିଏ ପରୀକ୍ଷା ନୁହେଁ, କେବଳ ପରୀକ୍ଷାରେ ବିଭ୍ରାଟ ହେଉଛି, ଏଥିପାଇଁ ଚାକିରି ଆଶାୟୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ଏବଂ ପରେ ବିଭ୍ରାଟ ଯୋଗୁଁ ପରୀକ୍ଷା ବାତିଲ ହେବା ଯୋଗୁଁ ସେମାନଙ୍କର ମନୋବଳ ଭାଙ୍ଗି ପଡ଼ୁଛି। ସରକାର ଏବଂ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଉପରେ ଆସ୍ଥା ଓ ବିଶ୍ୱାସ ତୁଟି ଯାଉଛି। ଏଣୁ ସରକାର କୌଣସି ପରୀକ୍ଷା କରିବା ପୂର୍ବରୁ ଏହା ଯେଉଁଭଳି ତ୍ରୁଟିଶୂନ୍ୟ ହେବ ସେ ଦିଗରେ ପଦକ୍ଷେପ ନିଅନ୍ତୁ। ଏଥିସହିତ ଏ ମାମଲାରେ ଦାୟୀ ଅଧିକାରୀ ଏବଂ ସଂସ୍ଥା ବିରୋଧରେ କଡ଼ା ଆକ୍ସନ ନେବାକୁ ଦାବି ମଧ୍ୟ କରାଯାଇଛି।
ଏସ୍ଆଇ କେଳେଙ୍କାରୀ ଘଟଣା ପରେ, ଅର୍ଥାତ୍ ଏ ଘଟଣା ସାମ୍ନାକୁ ଆସିଲା ପରେ ଯେଉଁମାନେ ଆଶାୟୀ ଥିଲେ ସେମାନଙ୍କ ମନୋବଳ ଭାଙ୍ଗି ଯାଇଛି। ଆଉ ଏଇଥିପାଇଁ ଭାଙ୍ଗିଛି, ଯେହେତୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଛି, ତେଣୁ ସେମାନଙ୍କ ମନୋବଳ ଭାଙ୍ଗି ଯାଉଛି। କାହିଁକିନା ଯେଉଁଭଳି ଭାବରେ ସେମାନେ ପ୍ରସ୍ତୁତ ହେଉଥିଲେ ଏସ୍ଆଇ ଏକ୍ଜାମ୍ ଦେବା ପାଇଁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏକ୍ଜାମ୍ ପୁଣି ଥରେ, ଅର୍ଥାତ୍ ଯେଉଁ କେଳେଙ୍କାରୀ ହୋଇଛି, ଗୋଟିଏ ଛୋଟ କେଳେଙ୍କାରୀ ନୁହେଁ, ଗୋଟେ ବଡ଼ ଧରଣର ଗୋଟେ ଘୋଟାଲା ହେଇଛି। ତେଣୁ ଘଟଣା ସାମ୍ନାକୁ ଆସିଲା ପରେ ଯେଉଁମାନେ ଆଶାୟୀ ଥିଲେ ଛାତ୍ରଛାତ୍ରୀ ସମସ୍ତଙ୍କର ମନୋବଳ ଭାଙ୍ଗି ଯାଇଛି।
3-4 ବର୍ଷ ହେବ ସିରିୟସଲି ପ୍ରିପାରେସନ୍ କରୁଛି। ଆସ୍ପାରାଣ୍ଟ ଲାଇନ୍ରେ ମୁଁ 6-7 ବର୍ଷ ଖଣ୍ଡେ ଅଛି। 3-4 ବର୍ଷ ପୁରା ସିରିୟସଲି ପ୍ରିପାରେସନ୍ କରୁଛି। ବର୍ତ୍ତମାନ ପାଇଁ ମୋର ଏତିକି କହିବା କଥା ଯେ ପିଲାମାନେ ତ ଧରା ହେଲେ ଠିକ୍ ଅଛି, ଯଦି ସେମାନେ ଧରା ହେଲେ ଏକ୍ଜାମ୍ ବନ୍ଦ ହେଲା ସେଟା ବି ଭଲ ଅଛି, ଠିକ୍ ଅଛି। କିନ୍ତୁ ମୋର ଗୋଟେ କଥା କହିଲେ, କୋଶ୍ଚିନ୍ ସେମାନଙ୍କ ପାଖକୁ ଗଲା କେମିତି? ଫାଷ୍ଟ କୋଶ୍ଚିନ୍, ପିଲାମାନେ ତ ହେଉଛନ୍ତି ସେକେଣ୍ଡାରୀ କଲପ୍ରିଟ୍, କିନ୍ତୁ ଫାଷ୍ଟ କଲପ୍ରିଟ୍ କେଉଁମାନେ? ଯେଉଁମାନେ ସେମାନଙ୍କ ଆଗେ କୋଶ୍ଚିନ୍ ଗଲା ବୋଲି ଏମାନେ ଫାଷ୍ଟ କୋଶ୍ଚିନ୍ ପାଇଲେ। ସେଥିପାଇଁ ଫାଷ୍ଟ ସେଇଟାକୁ ଧରାଯାଉ, ପୁରା ହାଇ ଲେବୁଲ୍ ତଦନ୍ତ ହେଉ, ଯେଉଁମାନେ କୋଶ୍ଚିନ୍ ପୁରା ଉପର ଲେବୁଲ୍ ଧରାଯାଉ।
ଆମେ ଲାଇବ୍ରେରୀ ଆସୁଛୁ, ପୁଣି ବହୁତ ଟାଇମ୍ ଗଲା ପରେ ଏକ୍ଜାମ୍ ଗୋଟେ ଦିନ ଅଛି, 5 ଦିନ ଅଛି, 2 ଦିନ ଅଛି, କେଉଁଠି କୋର୍ଟ କେସ୍ ହେଉଛି ତ କେତେବେଳେ ଏକ୍ଜାମ୍ ବନ୍ଦ ହେଇଯାଉଛି। ଆମେମାନେ ସେ ଅଫିସ୍ ଦୌଡ଼ୁଛୁ, ଏ ଅଫିସ୍ ଦୌଡ଼ୁଛୁ ବୁଝିବା ପାଇଁକା ଆକ୍ଚୁଆଲି ପ୍ରୋବ୍ଲେମ୍ କେଉଁଠି ରହୁଛି। ତାପରେ ବି ନା ସେମାନେ ଆମକୁ ଠିକ୍ ସେ ଅଫିସର୍ସ ମାନେ ଦେଖା କରୁଛନ୍ତି। ଆମେ ଏମିତି ମାନେ ଏକ୍ଜାମ୍ ପରେ ଏକ୍ଜାମ୍ ଆସୁଛି, ପୁଣି ମାସେ ଘୁଞ୍ଚୁଛି, ପୁଣି ନୂଆ ଡେଟ୍ ଆସୁଛି, ପୁଣି ତାପରେ କ୍ୟାନସଲ୍ ହେଉଛି। ଏଇ ଜିନିଷଟା ଓଡ଼ିଶାରେ କଣ୍ଟିନ୍ୟୁ ଚାଲିଛି, ଦେଢ଼ ବର୍ଷ ପାଖାପାଖି ହେଇଗଲାଣି।
ଯେଉଁମାନେ ଚେରରୁ ମୂଳ ଯାଇ ଅଛନ୍ତି, ଯେଉଁମାନେ ଆ ଭିତରେ ଚେୟାରମ୍ୟାନ୍ ଠାରୁ ଆରମ୍ଭ କରି ଶାସକ ଦଳ ଅଛନ୍ତି, ବିରୋଧୀ ଦଳ ବି ନେତାମାନେ ଅଛନ୍ତି, ସମସ୍ତେ ବହୁତ ଜଣ ଅଛନ୍ତି। ଏ ସିବିଆଇ ତଦନ୍ତ କରି ଏମାନଙ୍କୁ ସମସ୍ତଙ୍କୁ ପର୍ଦ୍ଦାଫାଶ କରନ୍ତୁ, ଆମର ଏତିକି ଅପିଲ ରହିବ।
ଆଜି ଆମ ନିଜ ଉପରକୁ ଆମେ ନିଜକୁ କ୍ୱେଶ୍ଚନ୍ କରୁଛୁ। ଆମେ ଯେତେ କଷ୍ଟ କରୁଛୁ, ପିଲା ଏଠି ଆହାର ଖାଇ ପାଠ ପଢ଼ୁଛନ୍ତି। ଖାଲି ଆମେ ନୁହେଁ, ପ୍ରତି କମ୍ପିଟେଟିଭ୍ ଆସ୍ପିରାଣ୍ଟ ସେମାନଙ୍କର ମାନେ ଷ୍ଟ୍ରଗଲ୍, ସେମାନଙ୍କ ଜର୍ଣ୍ଣି ବହୁତ ଡିଫିକଲ୍ଟ। ସେମାନେ ଭାବୁଛନ୍ତି ଆମେ କଷ୍ଟ କରିକି ପାଠ ପଢ଼ିଦେବୁ, ଏକ୍ଜାମ୍ ଯେତେ ଡିଫିକଲ୍ଟ ହେଲେ ବି ଆମେ ତାକୁ ଏକ୍ଜାମ୍ ଆମେ କ୍ୱାଲିଫାଇ କରିବୁ, କିନ୍ତୁ ପଇସା ଦେଇକି ଆମେ କେମିତି ଚାକିରି କରିବୁ? ସେଇଟା ତ ସମସ୍ତେ କରିପାରିବେନି ନା। ତେଣୁ ଏଇ ଯେଉଁ ଜିନିଷଟି ହେଇଛି, ଏ ଜିନିଷଟା ଏବେ ହେଇନି, କେବଳ ଆମର ଏସ୍ଆଇ ଏକ୍ଜାମ୍ରେ ହେଇନି, ପ୍ରତିଟି ଏକ୍ଜାମ୍ରେ କିଛି ନା କିଛି କରପ୍ସନ୍ର ଗନ୍ଧ ଆସୁଛି।
ଯେଉଁ ସ୍କାମ୍ଟା ହେଇଛି, ଏଇଟା ଖାଲି ରିଚ୍ ଫ୍ୟାମିଲିର ପିଲାମାନଙ୍କୁ ତାଙ୍କୁ ଟାର୍ଗେଟ୍ କରାଯାଇଛି। ବାକି ଯେଉଁ ପିଲାମାନେ ସମସ୍ତେ ରିଚ୍ ନୁହନ୍ତି ନା, ତ ବାକି ଯେଉଁ ପିଲାମାନେ ଅଛନ୍ତି, ସେମାନେ ଯେଉଁ କଷ୍ଟ ବି କରୁଛନ୍ତି, ତାଙ୍କର ଫଳ କ'ଣ ଅଛି? ତାଙ୍କର ରେଜଲ୍ଟ ତ ଦରକାର ନା। ତ ଏତେ ଯେଉଁ ସ୍କାମ୍ ସବୁ ହେଇଛି, ମୋର ଦାବି ଏଇଟା କି ଯେତେ ବଡ଼ ନେତା ହୁଅନ୍ତୁ କି ରାଜନେତା ହୁଅନ୍ତୁ, ସମସ୍ତଙ୍କୁ ଏଇ ଯେଉଁ ଇନଭେଷ୍ଟିଗେସନ୍ ହେଉଛି ସେଥିରେ ଧରାଯାଉ, ତାଙ୍କୁ ହାର୍ସ ପନିସମେଣ୍ଟ ଦିଆଯାଉ, ଏତିକି ଦାବି।
ଯଦି ମ୍ୟାଡ଼ାମ୍ ଏମିତି ଟଙ୍କା ଦେଲେ ଚାକିରି ବିକ୍ରି ହେଇଯିବ, ଚାକିରି ପାଇଯିବେ, ତେବେ ଆପଣମାନେ ପାଠ କାହିଁ ପଢ଼ିବେ ତାହେଲେ?
ଆମେ ପାଠ ପଢ଼ିକି କିଛି ଲାଭ ବୋଲି ଆମକୁ ଜଣାପଡ଼ୁନି। ଆମେ ଏତେ ପରିଶ୍ରମ କରୁଛୁ, ସକାଳ 8ଟାରୁ ଆସି ରାତି 8ଟା ପର୍ଯ୍ୟନ୍ତ ପଢ଼ୁଛୁ, ତାପରେ ଭୋରୁ 4ଟାରୁ ଉଠି ପଢ଼ୁଛୁ। ପିଲା ଅଛନ୍ତି 2-3 ଦିନର ବାସି ପଖାଳ ଖାଇକି ପଢ଼ୁଛନ୍ତି, ବହୁତ ପିଲା ଷ୍ଟ୍ରଗଲ୍ କରୁଛନ୍ତି। ତାହେଲେ ଯେଉଁ ପିଲାମାନେ ଟଙ୍କା ଦେଉଛନ୍ତି ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଫାଷ୍ଟ ଯଦି ତୁମ ପାଖରେ 25 ଲକ୍ଷ ଟଙ୍କା ଅଛି, ତୁମେ ବଡ଼ ବିଜନେସ୍ କରିପାରିବ, ତୁମେ କାହିଁକି ଏ ଲାଇନ୍କୁ କାହିଁକି ପଶୁଛ?
ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପ୍ରସଙ୍ଗ ବିଜେଡି ସାମ୍ବାଦିକ ସମ୍ମିଳନୀ ଉପରେ ଜବାବ ରଖିଲା ବିଜେପି। ବିଜେଡିର ଆନ୍ଦୋଳନ ଚୋର ମଚାଏ ସୋର ବୋଲି କହିଛନ୍ତି ଦଳର ମୁଖପାତ୍ର ମନୋଜ ମହାପାତ୍ର। ଅତୀତରେ ଯାହାର ସରକାର ଥିଲା, ନବୀନ ପଟ୍ଟନାୟକ ମୁଖ୍ୟ ଥିଲେ, ତାଙ୍କର ତୃତୀୟ ମହଲାରୁ ସୁପାରି ନେଇ ସାର୍ଟିଫିକେଟ୍ ବିକ୍ରି କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି। ଆଉ ଚାକିରି ବିକ୍ରି କରିଥିଲେ ସେମାନେ ଆସିକି କହୁଛନ୍ତି ଆମେ ନ୍ୟାୟ ଦେବୁ, ସେମାନେ ହିଁ ଏଭଳି ବ୍ୟବସ୍ଥା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୁବବର୍ଗଙ୍କୁ ନ୍ୟାୟ ଦେବାକୁ କାମ କରୁଛନ୍ତି। ଏତେ ବଡ଼ ଅର୍ଗାନାଇଜ୍ଡ କ୍ରାଇମ୍କୁ ଓଡ଼ିଶା ପୋଲିସ ଧରିବା ସରକାରଙ୍କ ସଫଳତା। କାହାକୁ ବି କ୍ରାଇମବ୍ରାଞ୍ଚ ଛାଡ଼ିବ ନାହିଁ। ବିଜେଡି ବେଳର ଏ କ୍ରାଇମବ୍ରାଞ୍ଚ ନୁହେଁ, ବିଜେଡିର ଆକଳନ ଟ୍ରିକ୍ସ ପୁରୁଣା। ଆଉ ଯେଉଁମାନେ ଡକାୟତି କରିଥାନ୍ତି ସେମାନେ ବି ସେଇ ଆନ୍ଦୋଳନରେ ବୁଲୁଥାନ୍ତି। ଏ ରାକେଟ୍ 24 ବର୍ଷ ଧରି ଚାଲିଥିଲା, ମଞ୍ଜି ବହୁତ ତଳେ ଅଛି, ପାତାଳରୁ ବି ମଞ୍ଜି ବାହାର କରିବୁ। ଦୋଷୀ ଯିଏ ବି ହେଉ, ଯେଉଁ ପଦବୀରେ ଥାଉ ଜେଲ୍ ଯିବ। ବିଜେଡି କଥାରେ ତଦନ୍ତ କରାଯିବ ବୋଲି ମଧ୍ୟ ସେ କହିଛନ୍ତି।
ସକାଳ ବେଳା ଆମକୁ ଜହ୍ନ ଦେଖାନ୍ତୁନି। ସିବିଆଇ ତଦନ୍ତ ଆମେ ଦାବି କରିଛୁ। ଆସନ୍ତା ସୋମବାର ଦିନ 6 ତାରିଖ ଦିନ ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏହି ପ୍ରସଙ୍ଗକୁ ନେଇ ଆନ୍ଦୋଳନକୁ ଓହ୍ଲାଉଛି, ରାଜରାସ୍ତାକୁ ଓହ୍ଲାଉଛି ଏବଂ ଜୋରଦାର ପ୍ରତିବାଦ କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ଅନ୍ ମୋରାଲ ଗ୍ରାଉଣ୍ଡସ୍, ଏତେ ଘଟଣା ଘଟିଗଲାଣି, ତାଙ୍କର ଯଦି କିଛି ମୋରାଲିଟି ଅଛି, he should step down. ଆପଣଙ୍କ ପ୍ରତି ସମ୍ପୂର୍ଣ୍ଣ ଯୁବ ସମାଜ, ଛାତ୍ର ସମାଜ ଆସ୍ଥା ତୁଟେଇ ସାରିଲେଣି। ଆଗକୁ ମଧ୍ୟ କୋଉଭଳି ଭାବରେ ତମେ ସ୍ୱଚ୍ଛତାର ସହ ପରୀକ୍ଷା କରିବ, କୌଣସି ତା ପାଇଁ ସ୍ପଷ୍ଟୀକରଣ, କୌଣସି ତା ପାଇଁ ଆପଣ ପଦକ୍ଷେପ ନେଉନାହାନ୍ତି।
ଆପଣ ତୁରନ୍ତ ଏସ୍ଆଇ ରିକ୍ରୁଟମେଣ୍ଟ ସ୍କାମ୍ ଯେଉଁ ରହିଛି, ଜବ୍ ସ୍କାମ୍ ଆଜି ହେଇଛି, ତଦନ୍ତକୁ ଲୁଚେଇ ଦେବାକୁ ଯେଉଁ ଅପଚେଷ୍ଟା ଚାଲିଛି, ଯେଉଁ ନାଁ ସବୁ ଆପଣ ପ୍ରକାଶ କରୁଛି ଆପଣଙ୍କ ବିଭାଗ, ସେ ସମସ୍ତେ ଜାଣିସାରିଲେଣି। ଏ ତଦନ୍ତକୁ ଆପଣ ଭିନ୍ନ ଦିଗରେ ନେବାକୁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶାବାସୀ ବୁଝି ସାରିଛନ୍ତି। ସମୟ ନଷ୍ଟ ନ କରି ଆହୁରି କିଭଳି ଭାବରେ ଓଡ଼ିଶାର ଯୁବକ ଛାତ୍ରମାନଙ୍କ ମନୋବଳ ଆହୁରି ମଜବୁତ ହେବ, ନିଜକୁ ପ୍ରସ୍ତୁତ କରିବେ ଓଡ଼ିଶା ମାଟି, ଓଡ଼ିଶାର ଯୁବକମାନେ ମନୋବଳକୁ ଆହୁରି ଅକ୍ଷୁଣ୍ଣ ରଖିବା ପାଇଁ ଆପଣ ତୁରନ୍ତ ସିବିଆଇ ଏନକ୍ୱାରି ଅର୍ଡର କରି ରାଜ୍ୟବାସୀଙ୍କୁ ନ୍ୟାୟ ଦିଅନ୍ତୁ।
ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପ୍ରସଙ୍ଗରେ ଯଦି ଆମେ ଦେଖିବା, ପୁଣି ଯାହା ଖବର ଆସି ପହଞ୍ଚୁଛି, ବିଜେଡିକୁ ବିଜେପିର ଜୋରଦାର ଜବାବ। ବିଜେଡି ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲା, ସେଥିରେ ବିଜେପି ତାକୁ ଜବାବ ଦେଇଛି। ଚୋର ମଚାଏ ସୋର ବୋଲି ମନୋଜ ମହାପାତ୍ର ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ଯାହା ବି ଘଟଣା ଘଟୁଛି, ପୂର୍ବ ସରକାରରେ ଚାକିରି ବିକ୍ରି ହେଉଥିଲା, ବର୍ତ୍ତମାନ ସରକାର ବା ଏବେକାର ସରକାର ଏ ଚେରକୁ ଖୋଜି ଖୋଜି ବାହାର କରିବେ। ସେ ଯିଏ ବି ହେଉନା କାହିଁ ତାଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ବିଜେପି କହିଛି।
ତଳେ ସମଗ୍ର ଭାରତ ଇତିହାସରେ କୋଉଠି ଦେଖାଯାଇନି ଗୋଟେ ଏତେ ବଡ଼ ଅର୍ଗାନାଇଜ କ୍ରାଇମକୁ ଆମ ଓଡ଼ିଶା ପୋଲିସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡାଇରେକ୍ସନରେ ଯାଇକି ଧରିଲା। ଇଏ ହେଉଛି ତାଙ୍କର ସଫଳତା। ଏଭଳି ଅର୍ଗାନାଇଜ କ୍ରାଇମ୍ ଯେଉଁଥିରେ କି ଯେଉଁ 117 ଜଣ ବର୍ତ୍ତମାନ ଜେଲରେ ଅଛନ୍ତି ଏବଂ ଆଙ୍କର ଯିଏ ବଡ଼ ପଣ୍ଡାମାନେ ମଧ୍ୟ ଅଛନ୍ତି, କାହାକୁ ବି ଓଡ଼ିଶା କ୍ରାଇମବ୍ରାଞ୍ଚ ଛାଡ଼ିବ ନାହିଁ। ଇଏ ବିଜୁ ଜନତା ଦଳର ସରକାର ଥିଲାବେଳେ ଯେଉଁ କ୍ରାଇମବ୍ରାଞ୍ଚ, ଇଏ ସେଇ କ୍ରାଇମବ୍ରାଞ୍ଚ ନୁହେଁ, ଯେଉଁଠିକି ବିଜୁ ଜନତା ଦଳର ଇଏ ଗୋଟେ ବଡ଼ ଟ୍ରିକ୍ସ ଅଛି। ସିଏ କାହା ପାଇଁ ଆନ୍ଦୋଳନ କରେ? ଯାହା ପାଇଁ ଆନ୍ଦୋଳନ କରିଥାଏ, ସେଇମାନଙ୍କର ଡକାୟତ ମାନେ ତାଙ୍କରି ଚାରିପଟରେ ବୁଲୁଥାନ୍ତି। ଇଏ ଅତୀତରେ ଆମେ ଦେଖିଛୁ ବିଜୁ ଜନତା ଦଳ ସରକାର ହେଉଥିଲା। ଇଏ କିନ୍ତୁ ହେଉଛି ମୋହନ ବାବୁଙ୍କ ସରକାର। ଧୈର୍ଯ୍ୟ ଧରନ୍ତୁ, ଦେଖନ୍ତୁ ଆଗାମୀ ଦିନରେ କଲପ୍ରିଟ ଯିଏ ହେଇଥାଉ ନା କାହିଁକି, ଯୋଉ ପାହ୍ୟାରେ ଥାଉ ନା କାହିଁକି, ସିଏ ମଧ୍ୟ ଜେଲ କୋଠରୀକି ଯିବ।
ବାଲେଶ୍ୱର ଟାଉନ ଥାନା ଅନ୍ତର୍ଗତ ଫୁଲବଜାର ଅଞ୍ଚଳରେ ଚାପା ଉତ୍ତେଜନା। ଗତକାଲି ବିଳମ୍ବିତ ରାତିରେ ମେଲାଣି ସାରି ଫେରିବା ସମୟରେ କିଛି ଅସାମାଜିକ ଯୁବକ ଫୁଲବଜାର ଅଞ୍ଚଳରେ ଲାଗିଥିବା